ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସବୁକିଛି। ସେମିତି ଏକ ଉଦାହରଣ ସାଜିଛନ୍ତି କଟକର ରାହୁଲ। ଦୃଢ଼ ଇଚ୍ଛାଶକ୍ତି ଥିଲା ଆଉ ନିଜେ ଏକ କାର୍ ବନେଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ସହିତ ଅଛନ୍ତି ରାହୁଲ ଏବଂ ତାଙ୍କ ସହଯୋଗୀମାନେ ମଧ୍ୟ, ଯିଏ ତାଙ୍କୁ ସବୁ ସାଙ୍ଗରେ ସବୁ କାର୍ଯ୍ୟକ୍ରମରେ ସାଥ ଦେଇଛନ୍ତି। ନିଶ୍ଚିତ ଭାବେ ଇଏ ହେଉଛି ସେଇ ଗାଡ଼ି ଆପଣମାନେ ଦେଖୁଛନ୍ତି। ମୁଁ ଏବେ ସେଇ ଗାଡ଼ିରେ ବସିଛି। ମୋ ସାଙ୍ଗରେ ରାହୁଲ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ରାହୁଲ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଏଇ ଯେଉଁ ଗାଡ଼ି ବନେଇଛନ୍ତି, ଆମେ ଦେଖୁଛୁ ଦୁଇ ଜଣ ବସିକି ବୁଲି ପାରିବେ ଗାଡ଼ିରେ। କେମିତି ମନ ଭିତରକୁ ଆସିଲା ଏଇ ଗାଡ଼ି? ଗୋଟେ ପଟେ ଅଭାବୀ ଥିଲା, ଘରର ଅଭାବୀ, ଗୋଟେ ପଟେ ଗାଡ଼ି ବନେଇବାର ଇଚ୍ଛା ଶକ୍ତି।
ଆଜିକାଲି ତ ଗାଡ଼ି ଚଲେଇବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ବଟ୍ ମୋର ବି ଥିଲା ଗୋଟେ ଇଚ୍ଛା ଗାଡ଼ି ଗୋଟେ କିଣିକି ଗାଡ଼ି ଚଲେଇବା ପାଇଁ। ତ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ତ ଗାଡ଼ି କିଣିପାରିବୁନି, ଏତେ ବଜେଟ୍ ବି ନାହିଁ ଆମ ପାଖେ। ତ ସେତେବେଳେ କ'ଣ ହେଲା, ବାପାଙ୍କର ଗୋଟେ ପୁରୁଣା ଗାଡ଼ି ଥିଲା। ତ ସେଥିରେ ବାପାଙ୍କର ଯେଉଁ ଗାଡ଼ିଟା ସେ ଥିଲା, ସେଇଟା ଅଦରକାରୀ ହେଇଗଲା, ତାର ବଡି ଫଡି ପୁରା ଖାଇଗଲା। ତ ମୁଁ କହିଲି, ବାପା କହିଲେ ଗାଡ଼ିଟାକୁ ବିକିଦେବା। ମୁଁ କହିଲି ନାଇଁ, ବିକନ୍ତୁନି, ଗାଡ଼ିଟା ଇଞ୍ଜିନ୍ଟା ରଖିଦିଅନ୍ତୁ, ବାକି ଆଉ ସବୁ ଯେତିକି ସବୁ ବିକି ଦିଅନ୍ତୁ। ବାକି ମୁଁ ଯେତେବେଳେ ଇଞ୍ଜିନ୍ଟା ମୁଁ ରଖିଲି, ତାକୁ ଯେତେବେଳେ ନର୍ମାଲ୍ ଫଲ୍ଟ ଥିଲା, ମୁଁ ତାକୁ ରିପେୟାର କଲି। ନିଜେ ଭାବିଲି ଆଉ କେମିତି କ'ଣ ମାନେ ବନା ହେବ, ସେଇଟା ମାଇଣ୍ଡରେ ଗୋଟେ ଆଇଡ଼ିଆ ଆଣିକି ଆକୁ ବନେଇଲି।
ଯେଉଁ ଯେତେବେଳେ ଇଞ୍ଜିନଟାକୁ ନିଜେ ରିପେୟାର କଲେ କହୁଛନ୍ତି, କାମ ପୂର୍ବରୁ କେଉଁଠୁ ଶିଖିଥିଲେ ନା ଏଜୁକେସନ୍ କ'ଣ ଥିଲା, ପଢ଼ାପଢ଼ି ସେଇ ଦିଗରେ କିଛି ଥିଲା କି ନା କେମିତି କାମ କେଉଁଠୁ ଶିଖିଥିଲେ, ଆରମ୍ଭ କରିଥିଲେ କେଉଁଠୁ?
ନାଇଁ, ଆରାମ ସେମିତି କିଛି ନାହିଁ। ମୁଁ ମାନେ ଗୋଟେ ଜିନିଷ ମୁଁ ଦେଖିଲେ ସେଇଟା ମୁଁ ଅବଜର୍ଭ କରିନିଏ। ମାନେ ଗୋଟେ ଜିନିଷ ମୋର ଯେମିତି ବାଇକ୍ରେ କିଛି ଖରାପ ଥିଲା, ମୁଁ ନିଜେ ଧର ଗ୍ୟାରେଜ୍ ନେଇକି ଯାଏ, ସେ କେମିତି କ'ଣ ରିପେୟାର କରନ୍ତି ମୁଁ ଦେଖିଲେ, ଥରେ ଦେଖିଲେ ମାନେ ମୁଁ ଜାଣିନେବି, ମୁଁ ନିଜେ ଘରେ ବସି ସେଇଟା କରିଦିଏ। ମୋ ସାଙ୍ଗମାନଙ୍କର ଯାହା ଗାଡ଼ି ହେଲା, ସେ ମୋତେ କୁହନ୍ତି, ରାହୁଲ, ମୋ ଗାଡ଼ିଟା ଏଇଟା ଟିକେ ଇଏ ହେଇଯାଇଛି, ଆଉ ମୋର ଟିକେ ଆସିକି କରିଦେ। ମୁଁ ତାଙ୍କର ବି କରିଦିଏ। ତ ସେଥିପାଇଁ ବାଇକ୍ ଇଞ୍ଜିନ୍ଟା ମୋ ପାଖେ ଥିଲା, ନର୍ମାଲ୍ ଯେତିକି କିଛି ଫଲ୍ଟ ଥିଲା, ଯେମିତି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, ବାକି କ'ଣ କିଛି କ୍ଲଚ୍ ପ୍ଲେଟ୍ର କାମ, ମୁଁ ନର୍ମାଲ୍ ନିଜେ କରିକି ତାପରେ ମାଇଣ୍ଡକୁ ଆଇଡ଼ିଆ ଆଣିକି ଏଇଟା ତିଆରି କରିଛି।
କିନ୍ତୁ ସବୁଠାରୁ ବଡ଼ କଥା, ଆପଣ ଯେଉଁ ଜିନିଷ ବ୍ୟବହାର କରିଛନ୍ତି, ସବୁ ଜିନିଷକୁ କିଣିବା ପାଇଁ ପଡ଼ିଥିବ। ସବୁ କେଉଁଠୁ ସଂଗ୍ରହ କରିଥିଲେ? ଦୋକାନ ଯାଇଥିଲେ ନା କାହା ପାଖକୁ ଯାଇଥିଲେ ନା ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ କରି କେଉଁଠୁ ମଗେଇଥିଲେ, ସେମିତି କିଛି?
ନା, ବାକି ଯେ ଯେଉଁ ଜିନିଷ ଆପଣ ଗାଡ଼ି ସବୁ ୟୁଜ୍ ଦେଖୁଛନ୍ତି, ସବୁ କବାଡ଼ିର ଜିନିଷ। ଆମର ଷ୍ଟେରିଂ ବକ୍ସଠୁ ନେଇକି ଚକା ପର୍ଯ୍ୟନ୍ତ, ଆମର ସକପଚର୍ ଯେତିକି ସବୁ, ସବୁ କବାଡ଼ି ଜିନିଷ। ମୁଁ ସାଙ୍ଗକୁ ନେଇ ଗଲି, ଯେତିକି ସବୁ ମାନେ ଥିଲା କି ଚକା କେଉଁଠୁ ଆଣିବି, ଇଏ ସବୁ ଆଣିବି, ମୋ ସାଙ୍ଗ ସବୁ ନେଇକି ଗଲା ମୋତେ କି ଏଇଠୁ ଏଇଠୁ ସବୁ କିଣା ହେବ ଜିନିଷ। ମୁଁ ସବୁ କିଣିକି ଆଣିକି ତିଆରି କରିଛି।
ତେବେ ଆପଣ ଯଦି କହିପାରିବା ଗୋଟେ ବାକ୍ୟରେ, ତେବେ କବାଡ଼ିଆ ଜିନିଷରୁ ଆପଣ ଗୋଟେ କାର୍ ବନେଇ ପାରିଛନ୍ତି।
ଆଜ୍ଞା।
ତ ଘର ଲୋକ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଆପଣ କାର୍ ବନେଇଲେ, ସେ ସମୟରେ କ'ଣ କହୁଛନ୍ତି ମା ବାପା ଘରେ?
ନାଇଁ, ମମି ବାବା ତ ଫାଷ୍ଟ ଯେତେବେଳେ ମୁଁ କଟାକଟି କଲି, ଯେତେବେଳେ ଲୁହା ରଡ଼୍ ନେଇକି ଆସିଲି, କଟାକଟି କଲି, ଫାଷ୍ଟ ଟିକେ କ'ଣ କଟାକଟିରେ ମୋତେ ଏକ୍ସପିରିଏନ୍ସ ନଥିଲା। ଯେତେବେଳେ କାଟିଲି, ବେଳେବେଳେ ଆଖିରେ ମାନେ ନିଆଁ ପଡ଼ିଯାଏ, ହାତ ଫାତ ଟିକେ କଟିଯାଏ। ମମି ସେତେବେଳେ ବହୁତ ପାଟି କରନ୍ତି, ଆରେ କ'ଣ ପାଇଁ ସେଗୁଡ଼ା ଲାଗୁଛି, ସେଗୁଡ଼ା କିଛି ଦରକାର ନାହିଁ, ସେଗୁଡ଼ା ସବୁ ବିକି ବାକି ଦେ, ଆଉ ସେଥିରେ କିଛି ଲାଗନି, ଏମିତି ହେଉଛି କେଉଁଠି କ'ଣ କଟି କାଟି ଯିବ, କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇଯିବ। ସେଇଟା ମୁଁ କହିଲି ନାଇଁ। ଆଉ ବାପା କହିଲେ କି ନାଇଁ, ସେ କରୁ, ସେ ଯାହା କରୁଛି କରୁ। ଆଉ ତା ବାପା ସପୋର୍ଟ କଲେ, ତାପରେ ମମି ସପୋର୍ଟ କଲା। ତାପରେ ମୁଁ ଯେଉଁ ଜିନିଷଟା କରିକି ମାନେ ବାହାର କଲି ପବ୍ଲିକ୍ ଆଗରେ, ସମସ୍ତେ ଲୋକ ଦେଖିକି ପ୍ରଶଂସା କରୁଛନ୍ତି, ନାଇଁ ଭଲ କରିଛି ରାହୁଲ, ଭଲ କରିଛି ଆଜି।
ଗାଡ଼ିର କାପାସିଟି କ'ଣ ରହିଛି, କେତେ ଜଣ ଯାଇପାରିବେ ଆଉ ମାଇଲେଜ୍ କ'ଣ ରହୁଛି, କେତେ ଲିଟର ତେଲ ତାର ଯେଉଁ କହିଛନ୍ତି ଟ୍ୟାଙ୍କ କେତେ କ'ଣ?
ନାଇଁ, ଟ୍ୟାଙ୍କ ତ ମୁଁ ନର୍ମାଲ୍ ଅଳ୍ପ ରଖିଛି, ଟ୍ୟାଙ୍କଟା ଛୋଟ ରଖିଛି। ଟ୍ୟାଙ୍କ ଚାହିଁଲେ ଆପଣ ବଡ଼ ରଖିପାରିବେ, ମୁଁ ଛୋଟ ରଖିଛି, 1.5 ଲିଟର ଟ୍ୟାଙ୍କ ରଖିଛି। ଆଉ ଡବଲ୍ ସିଟ୍ ରଖିଛି। ଅଧିକା ସିଟ୍ ଏଥିପାଇଁ ରଖିନି, କାହିଁକିନା ବାଇକ୍ ଇଞ୍ଜିନ୍ଟା ତ ଅଧିକା ତା ଦେହରେ ପ୍ରେସର୍ ଦେଲେ ସିଏ ଗାଡ଼ି ମାନେ ଟାଣିବନି, ମାଇଲେଜ୍ ବି ମାନେ କମ୍ ଦେଖିବ ପୁରା। ସେଥିପାଇଁ ମୁଁ 2 ଜଣ କମ୍ଫର୍ଟେବଲି ବସିପାରିବେ ସେମିତି ବନେଇଛି ପୁରା।
ତ ଗାଡ଼ିକୁ ନେଇ ଆଗକୁ ଭବିଷ୍ୟତ କିଛି ସ୍ୱପ୍ନ ଦେଖିଛନ୍ତି ନା ଗାଡ଼ିକୁ ମଡୁଲେସନ୍ କରିକି ଆଗକୁ ବଢ଼ିବେ ନା ଆଉ କ'ଣ ସ୍ୱପ୍ନ ଅଛି ରାହୁଲଙ୍କର?
ଗାଡ଼ି ମୁଁ ଭାବିଛି ଯେ ଏଇଟା ତ ପେଟ୍ରୋଲ ଗାଡ଼ି, ଆଜିକାଲି ପେଟ୍ରୋଲ ବି ରେଟ୍ ଅଧିକା ହେଲାଣି। ମୁଁ ଭାବିଛି ମାନେ ମୋ ପାଖେ ଏତେ ବଜେଟ୍ ନଥିଲା ବ୍ୟାଟେରୀ ଗାଡ଼ି ବନେଇବା ପାଇଁ, ବ୍ୟାଟେରୀ ଗାଡ଼ି ଟିକେ ଖର୍ଚ୍ଚ ହେବ। ତ ସେଥିପାଇଁ ମୁଁ ଭାବିଛି କି ଏଇ ଗାଡ଼ିକି ପୁଣି ଥରେ ଟିକେ ମଡ଼ିଫିକେସନ୍ କରିକି ତାକୁ ବ୍ୟାଟେରୀ ଗାଡ଼ି କରିପାରିବି, ଯେମିତି ରୋଡ଼ରେ ଲିଗାଲି ଚାଲିପାରିବ, ଯେମିତି ସାଧାରଣ ଲୋକେ ବସିକି ରୋଡ଼ରେ ଯାଇପାରିବେ, ଲିଗାଲି ସେଫ୍ଟି ଭାବେ ଯାଇପାରିବେ।
ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଘରୁ ମଧ୍ୟ ପ୍ରୋତ୍ସାହିତ ମିଳିଛି ଆପଣ କହୁଛନ୍ତି। ତ ବିଭିନ୍ନ ଜିନିଷ କବାଡ଼ିଆରୁ ଆଣିଲେ, ତାକୁ ୱେଲ୍ଡିଂ କରନ୍ତୁ, କଟର କରନ୍ତୁ, ତା ପାଇଁ ଆପଣ ସାହାଯ୍ୟ କିଏ କରିଥିଲେ?
ନାଇଁ, ତା ପାଇଁ ନିଜେ ମୁଁ ଦେଖିଲି ଯେ ମୁଁ ଫାଷ୍ଟ ଦୋକାନକୁ ଗଲି, ମୁଁ କହିଲି ଭାଇ, ଗୋଟେ ଗାଡ଼ି ମୁଁ ତିଆରି କରିବି, ଏଇଆ ମୋର ପ୍ଲାନିଂ। ଆଉ ସିଏ ମୋତେ କହିଲେ କି ଆପଣଙ୍କର କହିଯାଆନ୍ତୁ ଆମେ, ସିଏ କହିଲେ କି ଆମର ଏତିକି ଟଙ୍କା ଲାଗିବ। ମୁଁ କହିଲି ଏତେ ଟଙ୍କା ତ ମୋ ପାଖେ ବଜେଟ୍ ନାହିଁ, ତାଙ୍କୁ ପୁଣି ତାଙ୍କର ପୁଣି ମଜୁରୀ ଦିଆହେବ, ପୁଣି ଆମର ଜିନିଷ ଅଛି। ମୁଁ ସେଇଠୁ କ'ଣ କଲି, ବାପାଙ୍କୁ ଆସି କହିଲି, ବାପା କହିଲେ ତୁ ଗୋଟେ କାମ କର, ନିଜେ ଯା, ସବୁ ଜିନିଷ କିଣିକି ନେଇଆ। ତ ମୁଁ ନିଜେ ଗୋଟେ ୱେଲ୍ଡିଂ ମେସିନ୍ କିଣିଲି, ଗୋଟେ କଟର ମେସିନ୍ କିଣିଲି, ଗୋଟେ ଡ୍ରିଲ୍ ମେସିନ୍ କିଣିଲି, ସବୁ ନିଜେ କିଣିଲି। ତାପରେ ଘରେ ନିଜେ ସବୁ ତିଆରି କଲି। ସାଙ୍ଗମାନେ ମୋର ବହୁତ ହେଲ୍ପ କରିଛନ୍ତି, ସାଙ୍ଗମାନେ, ମୋ ସାନ ଭାଇ ଯେତିକି ସବୁ ଅଛନ୍ତି, ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି ୟା ଦେହରେ।
କାହାକୁ ଦେବେ ଶ୍ରେୟ? ନିଜର ଉପସ୍ଥିତ ବୁଦ୍ଧି, ବାପା ମାଆଙ୍କର ସହାୟତା, ସାଙ୍ଗମାନଙ୍କର ସାହାଯ୍ୟ, ଏହା ସହିତ ଆଉ କାହାକୁ ଦେବେ ଶ୍ରେୟ? କାହା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି?
ସମସ୍ତଙ୍କ ପାଇଁ। ମୁଁ ଯେତେବେଳେ ବି ମୁଁ ଫାଷ୍ଟ ତ ବାପା ମା' ମୋତେ ମାନେ ପଇସାରେ ସାହାଯ୍ୟ କରିଛନ୍ତି। ବାକି ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ମୁଁ ଯେତେବେଳେ ଡାକିବି ସାଙ୍ଗ, ମୋ ସାନ ଭାଇ, ଯେତେବେଳେ ଡାକିବି, ଆରେ ଆସିଲା ମୁନା, ଆସେ, ଆଜି ଯିବା ଟିକେ ଗୋଟେ ଜିନିଷ ନେଇକି ଆସିବା, ମନା କରନ୍ତିନି। ସବୁବେଳେ ହଉ ଚାଲ ଯିବା, ନେଇକି ଆସିବା ଜିନିଷଟା। ମୁଁ ଯେତେବେଳେ ଡାକିବି କି ଏଇ ଜିନିଷଟା ଧରିପାରୁନି, ଟିକେ ଆସ ଧରିବ, ମୁଁ ତାକୁ ୱେଲ୍ଡିଂ କରିବି, ସେ ସବୁବେଳେ ସବୁବେଳେ ଆସିବେ, ସାଙ୍ଗେ ସାଙ୍ଗେ ମୋ ପାଖରେ ପୁରା ପହଞ୍ଚିବେ।
ଶେଷ ପ୍ରଶ୍ନ ରଖିବି, ରାହୁଲ, ପଢ଼ାପଢ଼ି କେତେ ଯାଏଁ ହେଇଥିଲା? ପଢ଼ାପଢ଼ି ସମୟରେ କିଛି ଏ ଦିଗରେ ଚିନ୍ତାଧାରା ଥିଲା ନା ପଢ଼ାପଢ଼ି ପରେ ହେଲା? ପଢ଼ାପଢ଼ି କେତେ ହେଇଥିଲା?
ନାଇଁ, ପଢ଼ାପଢ଼ି ମୁଁ ଚାଲୁଥିବା ସମୟରେ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିଥିଲି। ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ମୁଁ ଅପଲୋଡ଼ କରେ। ଆଉ ସେଇ ସମୟରେ ମୁଁ ଭାବିଲି ଗୋଟେ କାର୍ ତିଆରି କରିବି। ମୋର ଅଲରେଡ଼ି ଗ୍ରାଜୁଏସନ୍ ସରିଛି କମର୍ସରେ। ମୁଁ ତା ଭିତରେ ହିଁ ଏଇ ଜିନିଷକୁ କମ୍ପ୍ଲିଟ୍ କରିଛି। ଗାଡ଼ି ତିଆରି କରି ଘରେ ପଢ଼ାରୁ ସମୟ ବାହାର କରିକି ଆ ଦେହରେ ଲାଗିଛି, ସେଥିପାଇଁ ଏଇଟା ଆଜି କମ୍ପ୍ଲିଟ୍ ହେଇଛି।
ବର୍ତ୍ତମାନ କେତେ ବୟସ ରାହୁଲ?
ମୋତେ ଏବେ 22।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ରାହୁଲ ମାତ୍ର ବୟସ 22 ବର୍ଷ, କିନ୍ତୁ ଏକ କାର୍ ନିଜେ ଡିଜାଇନ୍ କରିଛନ୍ତି, ନିଜେ ବନେଇ ପାରିଛନ୍ତି। ତ ତାଙ୍କ ସହଯୋଗୀମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନେ କି ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ତାଙ୍କର ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ନିଶ୍ଚିତ ଭାବେ କ'ଣ କହିବେ ଭାଇ? ଭାଇ, ଆପଣଙ୍କ ସାଙ୍ଗ ବା ସାଥୀ ଜଣେ ଯିଏକି ଏତେ ବଡ଼ ଗୋଟେ ଜିନିଷ କରିକି ଦେଖେଇ ପାରିଛନ୍ତି ନିଜ ଘରେ, କ'ଣ କହିବେ ତାଙ୍କୁ?
ସେ ତ ମୋ ସାନ ଭାଇ ହେବ, ତା ଉପରେ ଗର୍ବ ଆସୁଛି ବହୁତ। ଗୋଟେ ଭଲ ଜିନିଷ କାଢ଼ିକି ବନେଇଛି, ଯେଉଁଠିକି ଆମେ ଯେଉଁ ଜିନିଷ ଆମେ ୟୁଜ୍ ନ କରୁ, ଗୋଟେ ଗାଡ଼ି ଖରାପ ହେଇଗଲା, ତାକୁ ନେଇକି କବାଡ଼ିଆରେ ବିକି ଦେଉ କି ଘର ଗୋଟେ କଣରେ ଫୋପାଡ଼ି ଦେଉ, ସେ ଜିନିଷକୁ ୟୁଜ୍ କରିକି ଗୋଟେ ଭଲ ଜିନିଷ ତିଆରି କରିଛି, ଯେଉଁଠିକି ଆମ ଗାଁ ଲୋକ, ଘର ଲୋକ ସମସ୍ତେ ଦେଖିକି ତାକୁ ପ୍ରଶଂସା କରୁଛନ୍ତି। ଆଉ ସେ ଏମିତି ଆହୁରି କିଛି ବନେଇକି ଉପରକୁ ଯାଉ, ସମସ୍ତଙ୍କ ଇଚ୍ଛା।
ଯେତେବେଳେ ବନେଇବା ଆରମ୍ଭ କଲେ, ଆପଣଙ୍କ ଯେଉଁ ସାଙ୍ଗସାଥି ରହିଲେ କିମ୍ବା ପରିବାର ପାଖରେ, ମେନଲି ଘର ପାଖ ଲୋକ ତାଚ୍ଛଲ୍ୟ କରି କହିବାର ସବୁ ଜାଗାରେ ନଜିର ରହିଛି, ସେମିତି ନିହାତି ସାମ୍ନାକୁ ଆସିଥିବ, ଲୋକ ହସିଥିବେ, ଏପଟ ସେପଟ କହିଥିବେ, ସେଇ ଜିନିଷକୁ କେମିତି ଆପଣ ସାଙ୍ଗ ହିସାବରେ ତାଙ୍କୁ ସାଥ ଦିଅନ୍ତି ସେଇ ସମୟରେ?
ଶୁଣନ୍ତୁ, ଆମ ଓଡ଼ିଶାରେ ଜଣେ ଯଦି ଉପରକୁ ଚଢ଼ୁଛି ତ 10 ଜଣ ତା ଗୋଡ଼ ଧରିକି ତଳକୁ ଭିଡ଼ିବାର ଆଶଙ୍କା ବହୁତ ରହିଛି ଆମ ଓଡ଼ିଶାରେ କେବଳ। ତ ସିଏ ଯଦି ଉପରକୁ ଯାଉଛି, ସେ କିଛିଟା ଯେତେବେଳେ କାମ ଷ୍ଟାର୍ଟ କରିଥିଲେ, ସମସ୍ତେ ଦେଖିଲେ, କହିଲେ କ'ଣ ଏଇଟା କାମ କରୁଛୁ, କିଛି ନାହିଁ ତୋର କାମ ଧାମ କିଛି ନାହିଁ, ତୁ ଏଇଟା ବସିକି କରୁଛୁ। କିନ୍ତୁ କେହି ଜାଣିନଥିଲେ ଯେ ସବୁ କାମ ସରିଲା ପରେ, ଟୋଟାଲି ଫାଇନାଲ୍ ପୋଜିସନ୍କୁ ଆସିଲା ପରେ ଗାଡ଼ିଟା ଏମିତି ହେବ ବୋଲି କେହି ବି ଜାଣିନଥିଲେ। ଆଉ ତାକୁ ଦେଖିକି ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ସେ ଏମିତି ସବୁବେଳେ ଆହୁରି ବି କିଛି ନୂଆ ଜିନିଷ ଏମିତି ବନେଇକି ଦେଖେଇବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ତାଙ୍କ ସାଙ୍ଗସାଥିମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି, ରାହୁଲ ଆଗକୁ ବଢ଼ନ୍ତୁ, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ସହଯୋଗ କରିବେ ଏବଂ ଯେଉଁମାନେ ତାଚ୍ଛଲ୍ୟ କରୁଛନ୍ତି ସେମାନେ ମଧ୍ୟ ଦେଖିବା ଦରକାର, କାହାକୁ ତାଚ୍ଛଲ୍ୟ କରିବା ପୂର୍ବରୁ ସିଏ କ'ଣ କରିପାରେ, ଏହା ସିଏ କାହା ପାଇଁ ଜଣେ ଉଦାହରଣ ମଧ୍ୟ ସୃଷ୍ଟି ହୋଇପାରେ, ଏହା ମଧ୍ୟ ମନ ଭିତରକୁ ଆସିବା ନିହାତି ଦରକାର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।